କେନ୍ଦ୍ରାପଡ଼ାରେ ଗଣପତିଙ୍କ ଭସାଣି ଉତ୍ସବ ସମ୍ପନ୍ନ। ଶନିବାର ମଧ୍ୟାହ୍ନରୁ କେନ୍ଦ୍ରାପଡ଼ା ସହରର ମୋଟ 24ଟି ମଣ୍ଡପରେ ପୂଜା ପାଉଥିବା ବିଦ୍ୟାଦାତା ଗଣପତି ଦେବଙ୍କ ଭସାଣି ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଟାଉନ ଏବଂ ପୁରୁଣା ବସଷ୍ଟାଣ୍ଡରୁ ବାହାରି ବିଭିନ୍ନ ବଜାର ପରିକ୍ରମା କରି ଗୋବରୀ ନଦୀରେ ବିସର୍ଜନ ହୋଇଛି। ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ନିମିତ୍ତ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। କେନ୍ଦ୍ରାପଡ଼ା ଏସ୍ପି ନୀତିଶ ଶେଖର ନିଜେ ପରିସ୍ଥିତି ଅନୁଧ୍ୟାନ କରୁଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ବିବାହର ପ୍ରତିଶ୍ରୁତି ଦେଇ ରଖୁଥିଲେ ଶାରୀରିକ ସମ୍ପର୍କ, ଗର୍ଭବତୀ ହେବା ପରେ ଫେରାର ହୋଇଯାଇଛନ୍ତି ଯୁବକ। କେନ୍ଦ୍ରାପଡ଼ା ବଗଡ଼ା ଗ୍ରାମର ଜଗବନ୍ଧୁ ସ୍ୱାଇଁଙ୍କ ପୁଅ ରମେଶ ସ୍ୱାଇଁ କେନ୍ଦ୍ରାପଡ଼ା କଳପଡ଼ା ଗ୍ରାମର ଜଣେ ନାବାଳିକା ସହିତ ପ୍ରେମ ସମ୍ପର୍କ ରଖିଥିଲେ। ବିବାହର ପ୍ରତିଶ୍ରୁତି ଦେଇ ବାରମ୍ବାର ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ଉକ୍ତ ନାବାଳିକା ଜଣକ ଗର୍ଭବତୀ ହେବା ପରେ ଫେରାର ହୋଇଯାଇଛନ୍ତି ଯୁବକ ରମେଶ। ଏନେଇ ନାବାଳିକାର ପରିବାର ପକ୍ଷରୁ ସଦର ଥାନାରେ ଲିଖିତ ଅଭିଯୋଗ ଦିଆଯାଇଥିଲେ ମଧ୍ୟ ଏଯାବତ୍ 3 ଦିନ ବିତିଯାଇଛି ଘଟଣାକୁ, କିନ୍ତୁ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ତୃତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରି ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ।
ରାହୁଲ ବେଉରା।
କୋଉ ସ୍କୁଲ? କୋଉ ସ୍କୁଲରେ ପଢୁଛ?
ରାମନଗର ଉତ୍ତରପଡ଼ା UP school.
ତମ କୋଉ ଦିଦି ମାଇଲେ?
ହେଡ଼ମାଷ୍ଟର ଗୀତା ମହାନ୍ତି।
କ'ଣ ପାଇଁ ମାଇଲେ?
ପିଲା ସାଙ୍ଗରେ, ସାଙ୍ଗସାଥି ସାଙ୍ଗରେ ମାଡ଼ ପିଟ ହେଇଥିଲା ବେଳେ ସେ ଗୀତ ମାଇଲେ।
ତମ ମାଇଲେ କ'ଣ ହେଇଥିଲା ତମର?
ଗୋଡ଼ରେ ଫଟେ ମୁଟେଇ ଦେଇଥିଲେ।
ଗୋଡ଼ ଫୋଡ଼ ଫଟେଇ ଦେଇଥିଲେ? କ'ଣ ହେଇଛି? ଜିଲ୍ଲାପାଳ ଅଫିସରେ ଆସିଥିଲେ, କ'ଣ?
ମୋ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ମୋ ପିଲାକୁ ବିନା କାରଣରେ ମାଡ଼ ମାରିଥିଲେ। ରାମନଗର ଉତ୍ତରପଡ଼ା UP school.
ଏ ନେଇ କାହାକୁ ଜଣେଇଥିଲେ?
ମୁଁ ଏ ନେଇକି ବିଓଙ୍କୁ ଜଣେଇଥିଲି, ତାପରେ ଜିଲ୍ଲାପାଳଙ୍କୁ ଜଣେଇଥିଲି। ଏବେ ପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି ସେମାନେ।
ଆଜି ଜଣେଇଲେ, କ'ଣ କହିଲେ ଜିଲ୍ଲାପାଳ?
ଜିଲ୍ଲାପାଳ କହିଲେ ମୁଁ ଇନକ୍ୱାରି ପାଇଁ ଦେଇଛି, ଆଉ ଆପଣ ଅପେକ୍ଷା କରନ୍ତୁ।
ଆଶା ରଖୁଛନ୍ତି ଆପଣ ଯେ ଜିଲ୍ଲାପାଳ ରକ୍ଷା କରିବେ, ଆପଣ କଥା ରକ୍ଷା କରିବେ?
ହଁ, ମୁଁ ଆଶା କରୁଛି ମୋ କଥା ରଖିବେ ବୋଲି।
ଶିକ୍ଷକ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ?
ସେ କାହିଁକି ମୋ ପିଲାକୁ ମାରିଛନ୍ତି, ସେ ନେଇ ମୋତେ ନ୍ୟାୟ ମିଳୁ।
ରାହୁଲ ବେହେରାଙ୍କୁ ମାଡ଼ ମାରିବା ଘଟଣାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମହାକାଳପଡ଼ା ବ୍ଲକ ଶିକ୍ଷା ଅଧିକାରୀ ଅଜୟ ପରିଡ଼ା ତଦନ୍ତ ପରେ ପ୍ରଧାନ ଶିକ୍ଷୟିତ୍ରୀ ଗୀତାଞ୍ଜଳି ମାଇତିଙ୍କୁ ନିଲମ୍ବନ କରିଛନ୍ତି।